ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିର ଓଡ଼ିଶା ତଥା ବର୍ତ୍ତମାନର ଓଡ଼ିଶା ହେଉଛି ମୋ ଓଡ଼ିଶା, ନବୀନ ଓଡ଼ିଶା। ସାଲେପୁର ଲୋକଙ୍କ ପାଖରୁ ଯାହାଙ୍କ ସକାଳ ଆରମ୍ଭ ହୁଏ ଓ ରାତି ସରେ, ଏମିତି କେଉଁ ଦିନ ନାହିଁ ସେ ଟାଙ୍ଗି ସାଲେପୁର ଲୋକଙ୍କ ସୁଖ ଦୁଃଖ ଆବଶ୍ୟକତା ସହ ରହିନାହାନ୍ତି। କ୍ଷମତାର ଉଚ୍ଚ ସୋପାନରେ ରହିବି ଅହଙ୍କାର ଯାହାକୁ ପରାସ୍ତ କରିପାରିନି। ବିରୋଧୀ ଯେତେ ଶାଣିତ ସ୍ୱରରେ ଗାଳି ଦେଲେ ବି ସେ ନିର୍ବିକାର ସହ ଲୋକଙ୍କ ସେବାରେ ରହିପାରନ୍ତି। କହିବାକୁ ଗଲେ ଏମିତି ସେବକଟିଏ ନା ଏ ମାଟି ଆଗରୁ ପାଇଛି ନା ଆଗକୁ ପାଇବ। ଶିକ୍ଷାକୁ ନେଇ ସବୁବେଳେ ସଚେତନ ସେ ପ୍ରତିଟି ଜାଗାରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦିଅନ୍ତି। ଶିକ୍ଷା ଏପରି ଏକ ମାଧ୍ୟମ, ବ୍ୟକ୍ତିକୁ ନିମ୍ନ ସୋପାନରୁ ଉଚ୍ଚ ସୋପାନକୁ ନିଏ। ସେ ହେଉଛନ୍ତି ଟାଙ୍ଗି ସାଲେପୁର ଦୁଃଖୀ ମଣିଷର ଦରଦୀ ବନ୍ଧୁ, ସାଲେପୁରର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା। ଛାତ୍ରଛାତ୍ରୀ ଶିକ୍ଷା ବ୍ୟବସ୍ଥା ଓ ମଧ୍ୟାହ୍ନ ଭୋଜନ ମାନ ପରୀକ୍ଷଣକୁ ନେଇ ଏବେ ଆକ୍ସନ ମୋଡ଼ରେ ସାଲେପୁର ବିଧାୟକ। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ବାଲିସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରୋଦପୁର ଗ୍ରାମର ପ୍ରାଇମେରୀ ସ୍କୁଲ ପରିଦର୍ଶନ କରି ସ୍କୁଲ ପିଲାଙ୍କ ସହ ପାଠପଢ଼ା ସମ୍ପର୍କରେ ପ୍ରଶ୍ନ ପଚାରି କିଛି ମୁହୂର୍ତ୍ତ ସମସ୍ତ ଶ୍ରେଣୀମାନଙ୍କରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ। ସ୍କୁଲରେ ମଧ୍ୟାହ୍ନ ଭୋଜନ କିଭଳି ପ୍ରସ୍ତୁତ ହେଉଛି, ସେ ସମ୍ପର୍କରେ ମଧ୍ୟ ମାନ୍ୟବର ବିଧାୟକ ଯାଞ୍ଚ କରିଥିଲେ। ମାନ୍ୟବର ବିଧାୟକ ସ୍କୁଲ ପରିଦର୍ଶନ କରିଥିବାରୁ ଗ୍ରାମବାସୀ ମାନେ ଅନେକ ଅନେକ ସାଧୁବାଦ ଓ ଧନ୍ୟବାଦ ଜଣାଇଛନ୍ତି। ମାନ୍ୟବର ବିଧାୟକଙ୍କ ଏଭଳି ଗସ୍ତ ଅନେକଙ୍କୁ ପ୍ରେରଣା ଯୋଗାଇବା ସହ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।